ଛଅଟି ବଲ୍ ବାକି ଥାଇ 4 ୱିକେଟ୍ରେ ବିଜୟ ଲାଭ କରିଛି, ବ୍ଲାକ୍ କ୍ୟାପ୍ ପରାସ୍ତ ହୋଇଛି। ଅର୍ଥାତ୍ ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫିର ନୂଆ ଚାମ୍ପିୟନ। 2017ରେ ଦଳ ହୁଏତ ହାତଛଡ଼ା କରିଥିଲା, କିନ୍ତୁ 2025ରେ ତାର ଭରପୁର ସବୁକିଛି ପୂରା କରିଛି ଟିମ ଇଣ୍ଡିଆ ଏବଂ 4 ୱିକେଟ୍ରେ ବିଜୟ ଲାଭ କରିଛି ଭାରତ। ବହୁ ପ୍ରତୀକ୍ଷିତ ବିଜୟ, କାରଣ ଆଇସିସି ଟ୍ରଫିକୁ ନେଇ ଅନେକ ମାତ୍ରାରେ ଭାରତ ବା ଟିମ ଇଣ୍ଡିଆ ସମାଲୋଚନାର ଶିକାର ହୋଇ ଆସୁଥିଲା। 2013 ପରେ ଚାମ୍ପିୟନ୍ସ ଟ୍ରଫି ଭାରତକୁ ଆସିବା ସମ୍ଭବ ନଥିଲା, କିନ୍ତୁ ଲାଗ ଲାଗ ଦୁଇଟି ଟ୍ରଫି ଆଇସିସିର, ଅର୍ଥାତ୍ ଟି20 ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫି ଭାରତୀୟ କ୍ରିକେଟ ଫ୍ୟାନଙ୍କ ମନରେ କିଭଳି ଖୁସି ଖେଳେଇ ଦେଇଛି, ଏ ହେଉଛି ତାର ଚିତ୍ର। ଆମେ ଯଥାସମ୍ଭବ ଆପଣଙ୍କୁ ବିଭିନ୍ନ ଜାଗାର ସେଲିବ୍ରେସନ ଦେଖାଇବୁ। ଆମ ପ୍ରତିନିଧିମାନେ ଆମ ସହିତ ଯୋଡ଼ି ହେବେ। ସେଠାକାର ବାତାବରଣ କ'ଣ, କିଭଳି ଭାବରେ ଏହି ବିଜୟକୁ ଲୋକେ ସେଲିବ୍ରେସନ କରୁଛନ୍ତି, ତାର ତମାମ ଚିତ୍ର ଆମେ ଦେଖିବା। କିନ୍ତୁ ଆଜିର ମ୍ୟାଚ୍ ଗୋଟିଏ ସମୟରେ ଭାରତୀୟ ପ୍ରଶଂସକ ବା ଫ୍ୟାନ୍ ଯେଉଁମାନେ ଥିଲେ, ସେମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ। ହୁଏତ ଭାରତ ଜବରଦସ୍ତ ଆରମ୍ଭ କରିଥିଲା, ରୋହିତ ଶର୍ମାଙ୍କର ଧୂଆଁଧାର ଇନିଂସ ଏବଂ ବିସ୍ଫୋରକ ବ୍ୟାଟିଂ, ତା ବଳରେ ଭାରତ ମନେ କରୁଥିଲା କି ଅତି ସହଜ ଭାବରେ ମ୍ୟାଚ୍ ଜିତା ଯାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ନିୟମିତ ବ୍ୟବଧାନରେ ୱିକେଟ୍ ପଡ଼ିବା ଭାରତକୁ ଗୋଟିଏ ପ୍ରକାର ଚିନ୍ତାକୁ ନେଇ ଆସିଥିଲା ଏବଂ ଶେଷରେ ମଧ୍ୟ 6 ୱିକେଟ୍ ହରାଇଥିଲା ଭାରତ। ମାତ୍ର 4 ୱିକେଟ୍ ହାତରେ ରଖି ଦଳ ବିଜୟ ଲାଭ କରିଛି। ପୁଣି ଛଅଟି ବଲ୍ ବାକି ରହିଥିଲା, ତେଣୁ ଏକ ସଂଘର୍ଷମୟ ମ୍ୟାଚ୍ ଥିଲା ଏବଂ ବିଭିନ୍ନ ସମୟରେ ଆମେ ଦେଖୁଥିଲେ ଚାପ ମଧ୍ୟ ମ୍ୟାଚ୍ରେ ରହିଥିଲା। କେବଳ ଖେଳାଳିଙ୍କ ଉପରେ ଚାପ ଥିଲା ସେ କଥା ନୁହେଁ, ଷ୍ଟାଡିୟମରେ ବସିଥିବା ଦର୍ଶକଙ୍କ ଉପରେ ଚାପ ବାରି ହୋଇ ପଡ଼ୁଥିଲା। ସେହିଭଳି ଯେଉଁମାନେ ଟେଲିଭିଜନ ଏବଂ ଡିଜିଟାଲ ପ୍ଲାଟଫର୍ମରେ ଦେଖୁଥିଲେ, ସେମାନଙ୍କ ଭିତରେ ମଧ୍ୟ ଚାପ ରହିଥିଲା ଏବଂ ଶେଷରେ ବହୁ ପ୍ରତୀକ୍ଷିତ ବିଜୟ ପାଇଛି ଟିମ ଇଣ୍ଡିଆ। ଲମ୍ବା ସମୟ ଧରି ଅପେକ୍ଷା କରିଥିଲେ, 2ରୁ 3 ଘଣ୍ଟା କ୍ରିକେଟ ପ୍ରେମୀ ଆଜି ଅପେକ୍ଷା କରିଥିଲେ ଟିମ ଇଣ୍ଡିଆର ଏହି ବିଜୟ ପାଇଁ, କାରଣ 10 ଓଭର 15 ଓଭର ପରେ ପରେ ମନେ ହେଉଥିଲା କି ଭାରତ ଅତି ସହଜରେ ଜିତିଯିବ। କିନ୍ତୁ ତାପରେ କ୍ରିକେଟ ପ୍ରେମୀ ପୁଣି ଥରେ ଟିଭି ସାମ୍ନାରେ ବାନ୍ଧି ହୋଇ ରହିଥିଲେ, କାରଣ ମ୍ୟାଚ୍ ପ୍ରତିଦ୍ୱନ୍ଦିତାମୂଳକ ହୋଇଥିଲା ଏବଂ ଭାରତ ଶେଷରେ ବିଜୟ ଲାଭ କରିଛି, ଯାହା କ୍ରିକେଟ ଫ୍ୟାନକୁ ମଧ୍ୟ ଆଶ୍ୱସ୍ତି ଆଣିଦେଇଛି। ଏବଂ ଏ ସେଲିବ୍ରେସନ ଆମେ ଦେଖୁଛେ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବିଭିନ୍ନ ଜାଗାରେ ଯାହା ଖବର ଆସୁଛି, ସେଲିବ୍ରେସନ ଆମେ ଦେଖୁଛେ ଏବଂ କିଛି ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠି ଅନେକ ଲୋକ ବର୍ତ୍ତମାନ ରାଜରାସ୍ତାକୁ ଚାଲି ଆସିଛନ୍ତି। ଏ ହେଉଛି ଭାରତର ବିଜୟ ଏବଂ କ୍ରିକେଟ ଏଭଳି ପ୍ରଶଂସକକୁ ବାନ୍ଧି ରଖେ କି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଯେଉଁ ଡାକରା ଦେଉ ବା ନାରା ଦେଉ, ବାସ୍ତବରେ କ୍ରିକେଟ ସେଭଳି କିଛି କ୍ରିକେଟ ପ୍ରେମୀଙ୍କୁ ଏକାଠି କରିଥାଏ ଏବଂ ଏ ହେଉଛି ତାର ଚିତ୍ର। ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫି ପୁଣି ଥରେ ବିଜୟ ଲାଭ କରିଛି। ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରିଛି ଟିମ ଇଣ୍ଡିଆ ଏବଂ ହାତରେ ଥିଲା ଛଅଟି ବଲ୍। ଏବଂ ମ୍ୟାଚ୍ରେ ଆମେ ଦେଖିଲେ ଭାରତୀୟ ବୋଲିଂ ଯେଉଁଭଳି ଭାବରେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଘାଇଲା କଲେ, ଅର୍ଥାତ୍ ପ୍ରାରମ୍ଭିକ ଅବସ୍ଥାରେ ନ୍ୟୁଜିଲାଣ୍ଡ ଜବରଦସ୍ତ ଆରମ୍ଭ କଲା, କିନ୍ତୁ ତାପରେ ସ୍ପିନ୍ ଆଟାକ୍ର ସାମ୍ନା କରିପାରିନଥିଲେ କିୱି ବ୍ୟାଟ୍ସମ୍ୟାନ୍ ଏବଂ ନିୟମିତ ବ୍ୟବଧାନରେ ୱିକେଟ୍ ପଡ଼ିଥିଲା। ଏବଂ ଶେଷ ଭାଗରେ ଉପଯୋଗୀ ଅବଦାନ ଫଳରେ ଆମେ ଦେଖିଲେ କି ନ୍ୟୁଜିଲାଣ୍ଡ 252 ରନ୍ ବା 51 ରନ୍ର ଏକ ସମ୍ମାନଜନକ ସ୍କୋର ଛିଡ଼ା କରିଥିଲା। ଟିମ ଇଣ୍ଡିଆ ଆଗରେ ଥିଲା 252 ରନ୍ର ଟାର୍ଗେଟ୍। ଏବଂ ଦୁବାଇ ପିଚ୍କୁ ନେଇ ଆମେ ଶୁଣୁଥିଲେ ପ୍ରତିକ୍ରିୟା, କ୍ରିକେଟ ଫ୍ୟାନ୍ ହୁଅନ୍ତୁ, ପ୍ରଶଂସକ ହୁଅନ୍ତୁ ବା ଏକ୍ସପର୍ଟ ହୁଅନ୍ତୁ, ସମସ୍ତେ କହୁଥିଲେ କି 252 ରନ୍ କରିବା ମଧ୍ୟ ଏତେ ସହଜ ନୁହେଁ। ତେଣୁ କ୍ରିକେଟ ପ୍ରେମୀଙ୍କ ମନରେ ନିଶ୍ଚୟ ଚାପ ରହିଥିଲା। କିନ୍ତୁ ଆରମ୍ଭରୁ ଆମେ ଦେଖିଲେ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କର ଆରମ୍ଭ ଗୋଟେ ପ୍ରକାର କ୍ରିକେଟ ପ୍ରଶଂସକଙ୍କ ଉପରୁ ଚାପ ହଟାଇ ଦେଇଥିଲା। କିନ୍ତୁ ତାପରେ ପରେ ଶୁଭମନ ଗିଲ୍ ଆଉଟ୍ ହେବା ପରେ ରାସ୍ତା ଖୋଲି ଯାଇଥିଲା, ଅର୍ଥାତ୍ ନିୟମିତ ବ୍ୟବଧାନରେ ୱିକେଟ୍ ପତନ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଥିଲା। କିନ୍ତୁ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କର ଧୈର୍ଯ୍ୟ, ତା ସହିତ କ୍ରିଜ୍ରେ ସମୟ ବିତାଇବା ଏବଂ ବ୍ୟାଟ୍ରୁ ରନ୍ ବାହାରିବା ବା ଛୋଟ ଛୋଟ ପାର୍ଟନରସିପ୍ ଦେବା ଭାରତକୁ ଶେଷରେ ସହଜରେ ବିଜୟ ଭେଟି ଦେଇଛି। ଛଅଟି ବଲ୍ ବାକି ଥିବା ପୂର୍ବରୁ ଅର୍ଥାତ୍ 4 ୱିକେଟ୍ରେ ବିଜୟ ଲାଭ କରିଛି ଟିମ ଇଣ୍ଡିଆ। ଏବଂ ଏ ହେଉଛି ଟିମ ଇଣ୍ଡିଆର ବିଜୟ ପରେ ବିଭିନ୍ନ ଜାଗାରେ ସେଲିବ୍ରେସନର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଭାରତ ଆସିବା ପାଇଁ ଯାଉଛି। ଏଥର ତ୍ରିରଙ୍ଗା ଉଡ଼ିବ ଦୁବାଇରେ, ଯେଉଁ ଦୁବାଇକୁ ନେଇ ଅନେକ ଚର୍ଚ୍ଚା ଏବଂ ଟିମ ଇଣ୍ଡିଆ ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ହିଁ ଖେଳିଥିଲା। ପାକିସ୍ତାନ ଆୟୋଜନ କରିଥିଲା ଏ ଟୁର୍ଣ୍ଣାମେଣ୍ଟ। ଏ ମଧ୍ୟ ଇତିହାସ ହୋଇଯିବ ଏବଂ କ୍ରିକେଟ ପ୍ରେମୀଙ୍କ ମନରେ ଏ ମଧ୍ୟ ଲିପିବଦ୍ଧ ହୋଇ ରହିଯିବ, କିଭଳି ଭାବରେ ଭାରତ 5ରୁ 5 ମ୍ୟାଚ୍ ଚାମ୍ପିୟନ୍ସ ଟ୍ରଫିର ଦୁବାଇରେ ବିଜୟ ଲାଭ କଲା ଏବଂ ପ୍ରତିଟି ଟିମ୍କୁ କେମିତି ମାତ୍ ଦେଲା। ତିନିଟି ଲିଗ୍ ପର୍ଯ୍ୟାୟରେ ମ୍ୟାଚ୍ ବାଂଲାଦେଶ, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ, ତା ସହିତ ସେମିଫାଇନାଲରେ ଅଷ୍ଟ୍ରେଲିଆ ଏବଂ ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ଟିମ ଇଣ୍ଡିଆ। ବିଭୁ ପ୍ରସାଦ ବାରିକ ମୋ ସହଯୋଗୀ ରହୁଛନ୍ତି। ବିଭୁ ପ୍ରସାଦ, ଏ ବିଜୟର ଯେତେ ଆଲୋଚନା କରିବ କମ୍ ପଡ଼ିବ। ଏ ବିଜୟକୁ ଆପଣ କେମିତି ବର୍ଣ୍ଣନା କରିବେ? ସାରା ଦେଶ ଉଲ୍ଲସିତ, ସାରା ଦେଶ ଖୁସି ମନେଇବ ଏ ବିଜୟକୁ ନେଇ।
ମୁଁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବି ଆଉ ସବୁ କ୍ରିକେଟ ପ୍ରେମୀ ମଧ୍ୟ ଶୁଭେଚ୍ଛା ଜଣାଇବାକୁ ନିଶ୍ଚିତ ନିଜର ଅଧିକାର ମନେ କରିବେ। ଆଜି ଦେଶରେ ଗୋଟେ ପୁଣି ଥରେ ବିଜୟ ଉତ୍ସବ ଆରମ୍ଭ ହେବ, କାରଣ ଏ ଟିମ୍, ଏଇ ଯେଉଁ ବିଜୟ, ଭାରତର ବିଜୟକୁ ମୁଁ କହିବି ଏଇଟା ଗୋଟେ ପିଓରଲି ଗୋଟେ ଟିମ୍ ଗେମ୍। ଏଠି କାହା କୌଣସି ଜଣକୁ ଆମେ ଶ୍ରେୟ ଦେଇପାରିବାନି। ଆପଣ ଯଦି କହିବେ ରୋହିତ ଶର୍ମାଙ୍କ ବିସ୍ଫୋରକ ଇନିଂସ, ତାକୁ ମଧ୍ୟ ଶ୍ରେୟ ଦେଇହେବନି। ଆପଣ ଯଦି କହିବେ ଶ୍ରେୟସ ଆୟର ଭଲ ଖେଳିଲେ, ତାକୁ ମଧ୍ୟ କହିହେବନି। ଆପଣ ଯଦି କହିବେ ହାର୍ଦ୍ଦିକ ପାଣ୍ଡିଆ ଭଲ ଖେଳିଲେ, ତାକୁ ମଧ୍ୟ କହିହେବନି। ଆପଣ ଯଦି କହିଲେ କେଏଲ୍ ରାହୁଲ ମଧ୍ୟ ଶେଷ ପର୍ଯ୍ୟନ୍ତ, ତାକୁ ମଧ୍ୟ କହିହେବନି। ମୋଟାମୋଟି ଭାବେ ପୁରା ଟିମ ଇଣ୍ଡିଆ ହିଁ ସମସ୍ତଙ୍କୁ ଭଲ ବୋଲି କୁହାଯାଇପାରେ। ସମସ୍ତେ ନିଜର ଏଫର୍ଟ ଦେଇଛନ୍ତି। ଆପଣ ଏତେ ଲୋ ସ୍କୋରିଂ ମ୍ୟାଚ୍, 251ର ଯେଉଁ 252 ଯେଉଁ ବିଜୟ ଲକ୍ଷ୍ୟ ଥିଲା, ଏତେ ଲୋ ସ୍କୋରିଂ ମ୍ୟାଚ୍ ଏତେ ରୋମାଞ୍ଚକର ହେଇପାରେ ବିଭୁ ରଞ୍ଜନ, ଆପଣ ନିଜେ ଅନୁଭବ କରୁଥିବେ। ଏବଂ ପ୍ରତିଟି ମୁହୂର୍ତ୍ତରେ ହୃଦସ୍ପନ୍ଦନ ବଢ଼ୁଥିଲା, ଶେଷ ପର୍ଯ୍ୟନ୍ତ ମ୍ୟାଚ୍ର ରୋମାଞ୍ଚ ଭରିଥିଲା। ତେଣୁ ଏଇ ଯେଉଁ ବିଜୟ ଯାହା ବି ହେଉ, ଯେତେବେଳେ ଗୋଟେ ଟିମ୍ ବିଜୟ ଲାଭ କରୁଛି, ତେଣୁ ସେ ସବୁର ହକଦାର। ଆପଣ ଯେଉଁ କଥା କହୁଥିଲେ ଯେ ପାଞ୍ଚଟି ଯାକ ମ୍ୟାଚ୍ ଅପରାଜୟ ରହି ଟିମ ଇଣ୍ଡିଆ ନିଜକୁ ପ୍ରତିବାଦ କରିଛି ଯେ ଗୋଟେ କମ୍ପ୍ଲିଟ୍ ଟିମ୍ ଭାବେ, ଯେଉଁ ଚାମ୍ପିୟନ ଟିମ୍ ଭାବେ ଯାହାକୁ ଦାବିଦାର ମନା କରାଯାଉଥିଲା ପ୍ରଥମରୁ, ଏବଂ ଶେଷ ପର୍ଯ୍ୟନ୍ତ ତାହା ହିଁ ହେଲା। ରୋହିତ ସେନା ଯେଉଁ ବିଜୟର ସ୍ୱାଦ ଚାଖିଲେ, ଚାମ୍ପିୟନ୍ସ ଟ୍ରଫିରେ ଯେଉଁ ହକଦାର ହେଲେ, ସେ ନିହାତି ଭାବେ ହକଦାର। କାରଣ ଆପଣ ଦେଖିବେ ଯଦି ପୁରା ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ, ଫିଲ୍ଡିଂ କୁହନ୍ତୁ, ତିନିଟି ବିଭାଗରେ ଭାରତୀୟ ଖେଳାଳିମାନେ ଯେଉଁ ଦଳଗତ ଶ୍ରେଷ୍ଠ ପ୍ରଦର୍ଶନ ବୋଲି କୁହାଯାଇପାରିବ।
ବିଲକୁଲ ଶ୍ରେଷ୍ଠ ପ୍ରଦର୍ଶନ ଏବଂ ଏ ଶ୍ରେଷ୍ଠ ପ୍ରଦର୍ଶନ ଭାରତକୁ ଚାମ୍ପିୟନ୍ସ ଟ୍ରଫି ଭେଟି ଦେଇଛି। 6ଟି ବଲ୍ ବାକି ରହିଗଲା ଏବଂ 4 ୱିକେଟରେ ବିଜୟ ଲାଭ କରିଛି ଟିମ ଇଣ୍ଡିଆ। ଇତିହାସ ମନେ ରଖିବ, ଲଗାତାର 3ଟି ଚାମ୍ପିୟନ୍ସ ଟ୍ରଫି ଭାରତକୁ ଆସିଛି, 2002, 2013 ଏବଂ 2025, ଯାହାକୁ ନେଇ କ୍ରିକେଟ ଫ୍ୟାନ୍ ବା ପ୍ରଶଂସକ ଯଥେଷ୍ଟ ମାତ୍ରାରେ ଉଲ୍ଲସିତ। ଠିକ୍ ଏହି ସମୟରେ କେନ୍ଦୁଝରରୁ ଅଭୟ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡୁଛନ୍ତି। ସେଠାକାର କ୍ରିକେଟ ପ୍ରେମୀ ବା ଯିଏମାନେ ଆଜି ମ୍ୟାଚ୍ ଦେଖୁଥିଲେ, ଏଇ ବିଜୟକୁ ସେମାନେ କେମିତି ସେଲିବ୍ରେସନ କରୁଛନ୍ତି ଜାଣିବା ଆମେ। ଅଭୟ, କଣ ରହୁଛି କ୍ରିକେଟ ପ୍ରେମୀଙ୍କର ଆଜି ପ୍ରତିକ୍ରିୟା? ସେଲିବ୍ରେସନ ଆମେ ଦେଖୁଛେ ସାରା ଦେଶରେ ଆରମ୍ଭ ହୋଇସାରିଲାଣି।
ଦେଖନ୍ତୁ, ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ କେନ୍ଦୁଝରରେ ମଧ୍ୟ ସେଲିବ୍ରେସନ ଆରମ୍ଭ ହେଇଛି। ଆମେ ଉପସ୍ଥିତ ଅଛୁ କେନ୍ଦୁଝର ସହର କାଶୀପୁରରେ। ଦେଖନ୍ତୁ କିଭଳି ଭାବରେ କ୍ରିକେଟ ପ୍ରେମୀ ମାନେ ସେଲିବ୍ରେସନ କରୁଛନ୍ତି। ଛୋଟରୁ ଯୁବକ ସମସ୍ତେ ଏଠି ଉପସ୍ଥିତ ଥିଲେ ଏବଂ ଏକ ବଡ଼ ଏଲସିଡି ଲାଗିଥିଲା ଏବଂ ସେମାନେ ଦୀର୍ଘ ସମୟ ଧରିକିରି ଏଇ ମ୍ୟାଚ୍ ଦେଖୁଥିଲେ, ଇଣ୍ଡିଆ New Zealand champions trophy match ଦେଖୁଥିଲେ ଏବଂ ଶେଷରେ ଇଣ୍ଡିଆ ମଧ୍ୟ ବିଜୟ ଲାଭ କରିଛି। ପ୍ରଥମ ପ୍ରତିକ୍ରିୟା ନେବା, କେତେ ଖୁସି ଆପଣ ଇଣ୍ଡିଆ ଜିତିବାରେ?
ବହୁତ ଖୁସି ଲାଗୁଛି। 12 ବର୍ଷ ପରେ ଆଜି ଇଣ୍ଡିଆ ଜିତିଛି ଚାମ୍ପିୟନ୍ସ ଟ୍ରଫି ଆଉଥରେ, ବହୁତ ଖୁସି ଲାଗୁଛି। ରୋହିତ ଶର୍ମା ଭଲ ଖେଳିଲା, କୁଲଦୀପ ୟାଦବ ୱିକେଟ୍ ନେଲା, ଭଲ ଲାଗିଲା। ଶ୍ରେୟସ ଭଲ କଲା, ଅକ୍ଷର ପଟେଲ ଭଲ କଲା, ସବୁ ଅଲରାଉଣ୍ଡ ଟିମ୍ ଏଫର୍ଟ ପୁରା। ହଁ, ଆଗରୁ ନିଶ୍ଚିତ ଲାଗୁଥିଲା ଏଥର ଜିତିବ। 2023ର ଟିକେ ଦୁଃଖ ରହିଯାଇଥିଲା, ତାହା ଆଜି ପୂରଣ ହେଇଛି। ବହୁତ ଖୁସି ଲାଗୁଛି, ବହୁତ ଖୁସି।
ଯେଭଳି ଭାବରେ କହୁଥିଲେ ଯେ ସେମାନେ ବହୁତ ଖୁସି, ଇଣ୍ଡିଆ ଜିତିଛି 12 ବର୍ଷ ପରେ। ଏବଂ କ'ଣ କହିବେ, କିଭଳି ଭାବରେ ଆପଣ ସେଠି ଦେଖୁଥିଲେ, କେତେ ସମୟ ଧରି ଦେଖୁଥିଲେ ଏବଂ କେତେ ଖୁସି ଇଣ୍ଡିଆ ଜିତିବାରେ?
ଆମେ ଆଜ୍ଞା ଦେଖନ୍ତୁ, ଆମେ ଏଠି ପ୍ରୋଜେକ୍ଟର ଲଗେଇକି ସବୁ ଦେଖାଉଛୁ ଲୋକଙ୍କୁ। ଆମେ ବହୁତ ଖୁସି ଆଜ୍ଞା। ସମସ୍ତେ ଭଲ ଖେଳିଲେ, କିଛି କେହି ଖରାପ ଖେଳିନାହାନ୍ତି। ବହୁତ ଖୁସି ଲାଗିଲା। ଇଣ୍ଡିଆ ଇଣ୍ଡିଆ, ବଢିଆ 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 ଆଜ୍ଞା, କିଛି ଖରାପ ନାହିଁ ଆଜ୍ଞା, ବହୁତ ଖୁସି ଲାଗିଲା।
କହୁଥିଲେ ଯେଭଳି ଭାବରେ କହୁଥିଲେ ଯେ ଇଣ୍ଡିଆ ଜିତିବାରେ ସେମାନେ ବହୁତ ଖୁସି, କେମିତି କ'ଣ ଆପଣ ସେଲିବ୍ରେସନ କଲେ, କେତେ ଖୁସି ଇଣ୍ଡିଆ ଜିତିବାରେ?
ଆମେ ବାଣ ଫୁଟେଇଲେ, ତାପରେ ଆପଣ ଦେଖିଥିଲେ କେତେ ଷ୍ଟାର୍ଟିଂରୁ ବାଣ ଫୁଟିଛି।
ଷ୍ଟାର୍ଟିଂରୁ ଆମେ ବାଣ ଫୁଟେଇଛନ୍ତି।
ଆମେ ନିହାତି ଜାଣିଥିଲୁ ଯେ ଇଣ୍ଡିଆ ଜିତିବ, ଜିତିବ ମାନେ ଜିତିବ।
ଆମେ ଇଣ୍ଡିଆ ଜିତିବ, ଆମେ ଜିତିବୁ ଆଜ୍ଞା।
ଆମେ ପ୍ରୋଜେକ୍ଟ।
ଆମ ଷ୍ଟାର୍ଟିଂ ଥିଲୁ ଆମେ ଷ୍ଟାର୍ଟିଂରୁ, ଆମେ ଦିନ 2ଟା ବେଳୁ ଆଜ୍ଞା ଷ୍ଟାର୍ଟିଂ ବାଣ ଫୁଟେଇଛୁ। ପୁରା ଟୋଟାଲ ଇଣ୍ଡିଆ ଇଣ୍ଡିଆ ଜୟ।
କେମିତି କ'ଣ ଆପଣ ଭାବିଥିଲେ ଇଣ୍ଡିଆ କ'ଣ ଜିତିବ ବୋଲି ଚାମ୍ପିୟନ୍ସ ଟ୍ରଫି ଦୀର୍ଘ ଦିନ ପରେ?
ଆଜ୍ଞା ଦେଖନ୍ତୁ, ଏଇଟା ଭାରତ ତୃତୀୟ ଥର ଚାମ୍ପିୟନ୍ସ ଟ୍ରଫି ଜିତିଲା। ପ୍ରଥମେ 2002ରେ ଇଂଲଣ୍ଡ ଶ୍ରୀଲଙ୍କା ସହିତ ଜଏଣ୍ଟ ୱିନର ଥିଲା ଏବଂ 2013ରେ ଇଂଲଣ୍ଡକୁ ହରାଇ ଭାରତ ଦ୍ୱିତୀୟ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଏଇଟା ତୃତୀୟ ବାର ଯାହାକି ନ୍ୟୁଜିଲାଣ୍ଡକୁ ହରାଇଲା। ଆଉ ଏହାର ଶ୍ରେୟ ଦେବି ସମସ୍ତ 150 କୋଟି ଭାରତୀୟ ଲୋକ, ଯେଉଁମାନେ କି ଏଇ ମ୍ୟାଚଟାକୁ ଉପଭୋଗ କରିବା ସହିତ ଏବଂ ଭାରତୀୟ ଦଳର ସମସ୍ତ ଖେଳାଳିମାନେ team effort. Specially we are congratulate all the member of the Indian team, those who are the member of this particular tournament, and at last we won the Champions Trophy after.
ବିଲକୁଲ 252 ରନର ଲକ୍ଷ୍ୟ ସହଜ ନଥିଲେ ମଧ୍ୟ ଦଳଗତ ଭାବରେ ଟିମ ଇଣ୍ଡିଆ ଏହି ଲକ୍ଷ୍ୟକୁ ହାସଲ କରିଛି ଏବଂ ଦେଶକୁ ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଆସିବା ପାଇଁ ଯାଉଛି ଏବଂ ଦୁବାଇରେ ପୁଣି ଥରେ ତ୍ରିରଙ୍ଗା ଉଡ଼ିବା ପାଇଁ ଯାଉଛି। ଏ ଥିଲା କେନ୍ଦୁଝରର କିଛି ପ୍ରତିକ୍ରିୟା, ଯେଉଁ ପ୍ରଶଂସକମାନେ ଥିଲେ ନିଜର ମତ ରଖୁଥିଲେ ବା ମ୍ୟାଚକୁ ନେଇ କେତେ ଆଶାବାଦୀ ଥିଲେ ସେମାନେ ପ୍ରକାଶ କରୁଥିଲେ। ସେପଟେ ଶ୍ରୀକ୍ଷେତ୍ର ପୁରୀରେ କଣ ଅଛି ମାହୋଲ ଆମେ ଜାଣିବା। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅକ୍ଷୟ, ପୁରୀରେ କଣ ଚିତ୍ର ଅଛି, କେମିତି ସେଲିବ୍ରେସନ ଚାଲିଛି, ଲୋକଙ୍କ ମନରେ ଉତ୍ସାହ କଣ କୁହନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ ପୁରୀ ବଡ଼ଦାଣ୍ଡରେ କିଭଳି ଭାବେ ସେମାନେ ପୁରା ଟିମ ଇଣ୍ଡିଆ ଇଣ୍ଡିଆ ନାରା ଦଉଛନ୍ତି, କାରଣ ସମସ୍ତ ମଧ୍ୟ ସେ ଆଶା ଥିଲା କେବେ ଜିତିବ ଟିମ ଇଣ୍ଡିଆ ଏବଂ ଟିକେ ପ୍ରେସର ହେଇଥିଲେ। ଏବଂ ଆଜିର ମ୍ୟାଚରେ ଆପଣ କାହାର ଖେଳ ସବୁଠୁ ଭଲ ଲାଗିଲା? କେତେ ଟେନସନ ହେଇଥିଲା ଆପଣ ମଝିରେ?
ଟେନସନ ତ ବହୁତ ହେଇଥିଲା ଆଜ୍ଞା। ରୋହିତ ଶର୍ମାର ବ୍ୟାଟିଂଟା ବହୁତ ବଢିଆ ଲାଗିଲା, କେ ଏଲ୍ ରାହୁଲ ଖେଳଟା ବି ବଢିଆ ଲାଗିଲା, ଶ୍ରେୟସ ଆୟର ବି ଆମର ଭଲ ଖେଳିଛନ୍ତି, ଜାଡେଜା ବି ଫିନିଶ କରିଛନ୍ତି, ସବୁଠୁ ବଢିଆ ଲାଗିଛି ଖେଳଟା।
ହାର୍ଦ୍ଦିକ ପାଣ୍ଡ୍ୟା ଆସିଲାକୁ ମ୍ୟାଚ କେମିତି ଥିଲା ସିଚୁଏସନ?
ମ୍ୟାଚ୍ ହାରି ଆସିଲା, ହାର୍ଦ୍ଦିକ ପାଣ୍ଡ୍ୟା ଆସିକି ବହୁତ ବଢିଆ ଖେଳିଲା, ଇଣ୍ଡିଆକୁ ଜିତେଇ ଦେଇକି ବି ଗଲା। କିନ୍ତୁ
Hero, hero Pandya hero, always hero ଇଣ୍ଡିଆର।
କେମିତି ଲାଗିଲା ଆଜିର ମ୍ୟାଚ ଯେତେବେଳେ ଆପଣ?
ଆଜିର ମ୍ୟାଚ୍ ଆମେ ବହୁତ ଏକ୍ସାଇଟମେଣ୍ଟ ଥିଲୁ ଆମ ଇଣ୍ଡିଆ ଜିତିବ ବୋଲି। ଆଉ ଆମ ଇଣ୍ଡିଆ ଜିତିବ, ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଆୟର ସେ ପୁରା ଘାଟି ଦେଇଛନ୍ତି। ଆଉ ଦୁବାଇରେ ସବୁଠୁ ବଡ଼ ମ୍ୟାଚ୍ ଆମ ଇଣ୍ଡିଆ ଜିତିଛି।
ନ୍ୟୁଜିଲାଣ୍ଡକୁ ହରାଇବା ପାଇଁ କେତେ କଷ୍ଟ ଥିଲା?
ବହୁତ କଷ୍ଟ ଥିଲା, ବହୁତ କଷ୍ଟ ଥିଲା ଇଣ୍ଡିଆକୁ ନ୍ୟୁଜିଲାଣ୍ଡକୁ ହରାଇବା। ବର୍ତ୍ତମାନ ତାକୁ ଏଇନା ହରେଇକି ଆମ ଇଣ୍ଡିଆ ବିଶ୍ୱ ବିଜେତା ହେଇଛି। ଆମେ ବର୍ତ୍ତମାନ ଏଇନା ବହୁତ ଖୁସି ଏଇନା ଅଛୁ।
ନିଶ୍ଚିତ ଭାବେ କଣ କହିବେ, ଆଜିର ମ୍ୟାଚ କେମିତି ଲାଗିଲା ଆପଣ?
ଆଜି ବହୁତ ଖୁସି ଲାଗୁଛି ଇଣ୍ଡିଆ ଜିତିବାରୁ। ଆଜି ଚାମ୍ପିୟନ ଟ୍ରଫି ଉଠେଇବ ଆଜି ବର୍ତ୍ତମାନ ଦୁବାଇରୁ। ବର୍ତ୍ତମାନ ନ୍ୟୁଜିଲାଣ୍ଡ ବି ଜାଣୁ କେତେ ବଡ ଜିତ୍ କରିଛି ଇଣ୍ଡିଆ ଆଜି। ଇଣ୍ଡିଆ, ଇଣ୍ଡିଆ।
କି ଏଇ ଦୃଶ୍ୟ କେତେ ମାତ୍ରାରେ ସମସ୍ତେ ଖୁସି, କାରଣ ସମସ୍ତେ ଅପେକ୍ଷା କରିଥିଲେ, ଛୋଟ ପିଲା ହୁଅନ୍ତୁ। ତ କେମିତି ଲାଗିଲା ଆଜିର ମ୍ୟାଚ? କେତେ?
ବହୁତ ଭଲ ଥିଲା, ସମସ୍ତେ ଭଲ ଖେଳିଛନ୍ତି ଆଉ ରୋହିତ ଶର୍ମା ବହୁତ ଭଲ ଖେଳିଛନ୍ତି ଆଉ ଆମର କୁଲଦୀପ ଯାଦବ ଭଲ ବୋଲିଂ କଲେ। ସମସ୍ତଙ୍କୁ ଧନ୍ୟବାଦ। ଟିମ ଇଣ୍ଡିଆ, ଟିମ ଇଣ୍ଡିଆ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଆଜି ଟିକେ ଶାନ୍ତିରେ ଟିକେ ନିଦ ହବ କାରଣ
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ଭାରତ ମାତା ପିଲାମାନେ ମଧ୍ୟ ରହିଛନ୍ତି। କେମିତି ଲାଗିଲା ଆଜି ମ୍ୟାଚ? କେମିତି ଲାଗିଲା?
ଆଜ୍ଞା?
ମ୍ୟାଚ କେମିତି ଲାଗିଲା?
ମ୍ୟାଚ୍ ବହୁତ ଭଲ ଲାଗିଲା ଆଜ୍ଞା। ଆଉ ରୋହିତ ଶର୍ମା ତ ବହୁତ ଭଲ ଲାଗିଲେ, ଆଉ ବହୁତ ଖୁସି ଭାଇ।
ଆଜିର ମ୍ୟାଚ କେମିତି ଟେନସନ ଥିଲା ଯେତେବେଳେ ଦେଖୁଥିଲେ?
ଆଜି ମ୍ୟାଚ୍ ମୁଁ ଦେଖିଲି, 4ଟା ୱିକେଟ୍ ଥିଲା। ଆଉ ଆମର ତଥାପି ଇଣ୍ଡିଆ ଯାହା ଖେଳିଛି। ଜୟ ଇଣ୍ଡିଆ।
ଆଉ ପିଲା ଅଛନ୍ତି। କେମିତି ଲାଗିଲା ଆଜିର ମ୍ୟାଚ? କେତେ ଟେନସନ?
ବହୁତ ବଢିଆ ଲାଗିଲା, ବହୁତ ଖୁସି ଲାଗିଲା।
ରୋହିତ ଶର୍ମା କ୍ୟାପ୍ଟେନସିପରେ ମ୍ୟାଚ ଜିତିଲା ଇଣ୍ଡିଆ।
ବହୁତ ଖୁସି।
କ୍ୟାପ୍ଟେନ।
भाई, दिल से इंडिया, दिल से इंडिया, इंडिया।
ବହୁତ ଖୁସି, ବହୁତ ଖୁସି ଲାଗୁଛି।
ଆପଣ ଦେଖୁଥିବେ ଇଣ୍ଡିଆ ଇଣ୍ଡିଆ, ଆପଣ ଦେଖୁଥିବେ କି ସେଇ ନାରା କି ସମସ୍ତଙ୍କର ସେଇ ଖୁସି କି କିଭଳି ଭାବେ ଆଜି ଟିମ ଇଣ୍ଡିଆ ବିଜୟ ଲାଭ କଲା। ସମସ୍ତଙ୍କର ସେ ଆଶା ଆକାଂକ୍ଷା ଥିଲା, କାରଣ ଗୋଟିଏ ପଟେ ସମସ୍ତଙ୍କ ଦିଲର ଧଡ଼କନ ବଢି ଯାଇଥିଲା, କାରଣ ସେମାନେ ଦେଖୁଥିଲେ କି କିଭଳି ଭାବେ ଆଜିର ମ୍ୟାଚ୍ ହେବ ଏବଂ ସେ ମ୍ୟାଚ୍ର ଯୋଉ ଥିଲା ମଝିରେ ଟେନସନ ହେଇଯାଇଥିଲା ଯେତେବେଳେ ରୋହିତ ଶର୍ମା ଏବଂ ଶୁଭମ ଗିଲ୍, କୋହଲି ଯେତେବେଳେ ଆଉଟ୍ ହେଲେ। ଏବଂ ତାପରେ ଆପଣ ଦେଖୁଥିବେ କି କିଭଳି ଭାବେ ରହିଛି ଏ ଶ୍ରୀକ୍ଷେତ୍ରରେ। ଆପଣ ଦେଖୁଥିବେ ଫୁଲର ବର୍ଷା ହଉଛି ଏବଂ ଇଏ ହେଉଛି ସେଲିବ୍ରେସନର ମୁଡ୍। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ କିଭଳି ଭାବେ ଏଠି ସେଲିବ୍ରେସନ ଆପଣ ଦେଖୁଥିବେ। ତ ନିଶ୍ଚିତ ଭାବେ ସେ ଦୃଶ୍ୟର ଅନୁମାନ କରିପାରୁଥିବେ କିଭଳି ଭାବରେ ଏଠି ରହିଛି ଏବଂ ଫୁଲର ବର୍ଷା ହଉଛି। ଇଏ ହେଉଛି ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ଦୃଶ୍ୟ। କେତେ ମାତ୍ରାରେ ସେମାନେ ଉତ୍ସାହିତ ହଉଛନ୍ତି, କାରଣ ଆଜିର ମ୍ୟାଚ୍ ଯେଭଳି ଭାବେ ଏକ ଅବିସ୍ମରଣୀୟ ରହିବ, କାରଣ ଆଜି ରୋହିତ ଶର୍ମା ହୁଅନ୍ତୁ, ବିରାଟ କୋହଲି, ଶୁଭମ ଗିଲ୍ ଏବଂ ସାମି, ସମସ୍ତେ ଯେମିତି ରହିଥିଲେ ଖେଳାଳି, ତାକୁ ନେଇକି ସମସ୍ତଙ୍କ ସେ ଉତ୍ସାହ ଥିଲା। ଆପଣ ଦେଖୁଥିବେ କି ସେ ଚାମ୍ପିୟନ୍ସ ଟ୍ରଫି ଆଜି ହାତେଇବ ଟିମ ଇଣ୍ଡିଆ, ତା ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ।
ବିଲକୁଲ, ଏବଂ ଦଳଗତ ପ୍ରଦର୍ଶନ ଫଳରେ ଟିମ ଇଣ୍ଡିଆ ଏହି ବିଜୟ ଲାଭ କରିଛି ଏବଂ ଚାରିଆଡ଼େ ଆମେ ଦେଖୁଛେ ଉତ୍ସାହର ବାତାବରଣ। ବିଭିନ୍ନ ଜାଗାରେ ବର୍ତ୍ତମାନ ପର୍ବ ଆରମ୍ଭ ହୋଇସାରିଛି, କାରଣ ଦେଶକୁ ଆସୁଛି ଚାମ୍ପିୟନ୍ସ ଟ୍ରଫି ଏବଂ ଥରେ ନୁହେଁ, ଦୁଇଥର ନୁହେଁ, ରେକର୍ଡ ତୃତୀୟ ଥର ପାଇଁ ଯାହା କୌଣସି ରାଷ୍ଟ୍ର କରିପାରିନି ତାହା ଟିମ ଇଣ୍ଡିଆ ବା ମେନ୍ ଇନ୍ ବ୍ଲୁ ଆଜି କରି ଦେଖାଇଛି। ସେପଟେ ରାଉରକେଲାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସ୍ମୃତିରଞ୍ଜନ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସ୍ମୃତିରଞ୍ଜନ, ଚିତ୍ର ଦେଖାନ୍ତୁ, ତା ସହିତ ଯେଉଁମାନେ ଆଜି କ୍ରିକେଟ ମ୍ୟାଚ୍ ଦେଖୁଥିଲେ ପ୍ରଶଂସକ କଣ ସବୁ କହୁଛନ୍ତି, କିଭଳି ନିଜର ଖୁସିକୁ ଜାହିର କରୁଛନ୍ତି?
ଦେଖନ୍ତୁ ବିଭୁ, ଯଦି କହିବା, ପ୍ରଥମତଃ ଆପଣ ଚିତ୍ର ଟିକେ ଦେଖିବାକୁ ଚାହିଁବି, କାହିଁକିନା ଯୋଉ ଉତ୍ସାହ ଲୋକଙ୍କ ପାଖରେ ରହିଛି ଏବଂ ଯୋଉ କହିବା ରୋହିତ ଶର୍ମାଙ୍କର, ଯଦି କହିବା ଆପଣଙ୍କର ବିଜୟ ହୋଇଛନ୍ତି, ରୋହିତ ଶର୍ମା ମଧ୍ୟ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ସମସ୍ତ ଉତ୍ସାହ ମଧ୍ୟ ଆପଣ ଦେଖିପାରୁଥିବେ, କାହିଁକିନା ଭାରତୀୟ ଦଳ ଚାମ୍ପିୟନ ଟ୍ରଫି ଫାଇନାଲ ବିଜେତା ହେଇସାରିଛି। ସମସ୍ତଙ୍କ ମନରେ ଉତ୍ସାହ। ଆଲୋଚନା କରିବା କେତେ।
ରୋହିତ ଶର୍ମା ଗୋଟେ one of the best India ଇଏ ଆମର କ୍ୟାପ୍ଟେନ, ଯୋଉଥିରେ ଆମର ସବୁଥରେ ଇଣ୍ଡିଆରେ ରୋହିତ ଶର୍ମା ଗୋଟେ one of the best player ହଉଛି। ଆଉ ସେ ଗୋଟେ ଡିଜେଲ ଇଞ୍ଜିନ, ୱାନ୍ସ ଷ୍ଟାର୍ଟ ହେଇଗଲା ମାନେ ସେ ଷ୍ଟାର୍ଟ ହେଇଯିବ। ଆଉ ଯେତେ ବି ମ୍ୟାଚ୍ ଖେଳିଲା।